ସୂଚନା ଅଧିକାର କର୍ମୀ ରଞ୍ଜନ ଦାଶ ହତ୍ୟା ମାମଲାରେ ଅତନୁଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ବିଧାୟକ ଅତନୁଙ୍କୁ ଗିରଫ ଦାବିରେ ନବୀନ ନିବାସ ଘେରିବାକୁ ଆରଟିଆଇ କର୍ମୀଙ୍କ ଉଦ୍ୟମ। ସିବିଆଇ ତଦନ୍ତ ଦାବି ପାଇଁ ଶୋଭାଯାତ୍ରା ବେଳେ ଅଧାରୁ ଉଠାଇନେଲା ପୋଲିସ। କେନ୍ଦ୍ରାପଡ଼ା ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କର। ଏହି ମାମଲାରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଗିରଫ କରିବା ଦାବି କରି ନବୀନ ନିବାସ ଚଲୋର ଡାକରା ଦେଇଥିଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓଷା। ଓଷାର ଅଭିଯୋଗ ଘଟଣାକୁ 11 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବା ପରିବର୍ତ୍ତେ ପୋଲିସ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଛି। ବଡ଼ କଥା ହେଉଛି, ଏହି ହତ୍ୟାକାଣ୍ଡ ପଛର ମୁଖ୍ୟ କାର୍ପଟଦାର ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ବୋଲି ଅଭିଯୋଗ କରିଛି ଓଷା। ତେଣୁ ଅତନୁଙ୍କୁ ଗିରଫ ଦାବିରେ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ସୂଚନା ଅଧିକାର କର୍ମୀଙ୍କୁ ଶିଶୁ ଭବନ ଛକରୁ ଉଠାଇ ନେଇଛି ପୋଲିସ।
ତେଣୁକରି ଏ ହତ୍ୟାକାଣ୍ଡ ପଛରେ ଯିଏ ସ୍ଥାନୀୟ ବିଧାୟକ ଯିଏ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ପ୍ରରୋଚନାରେ କେନ୍ଦ୍ରାପଡ଼ା ଏସ୍ପି, କେନ୍ଦ୍ରାପଡ଼ାର ଯେଉଁ ଥାନା ଅଧିକାରୀମାନେ ଏମାନେ ତାକୁ ସପ୍ରେସ୍ କରିଦେଇଛନ୍ତି। ଆମର ଏଇଟା ହେଉଛି ଅଭିଯୋଗ। ଏବଂ କେନ୍ଦ୍ରାପଡ଼ା ଏସ୍ପି ଗୋଟେ କଳ୍ପକଳ୍ପିତ ଏକ ଷ୍ଟୋରି କରିକିରି ଦେଇଛି ଯେ ଏଇଟା ଏକ ହତ୍ୟାକାଣ୍ଡ ନୁହେଁ। ଆମେ ଆଜି ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆଜି ଦାବିପତ୍ର ଦେବୁ ଯେ ପ୍ରକୃତରେ ଯଦି ସରକାର 5T ସରକାର, ମୋ ସରକାର ଏବଂ କୌଣସି ଦୁର୍ନୀତି, ଜିରୋ ଟଲରାନ୍ସ ଟୁ କରପସନ୍, ଏସବୁ କଥା ସରକାର କହୁଛନ୍ତି, ଏଟାକୁ ସିବିଆଇକି ହ୍ୟାଣ୍ଡଓଭର ଦିଅନ୍ତୁ।
ଆଜି ନବୀନ ନିବାସକୁ ଧସେଇ ପଶିବୁ, ନବୀନ ପଟ୍ଟନାୟକ ଜବାବ ମାଗିବୁ, ଜବାବ ଦିଅ, ତୁମେ ଆରଟିଆଇ କର୍ମୀଙ୍କୁ ମାରୁଛ କାହିଁକି, ସାମ୍ବାଦିକମାନଙ୍କୁ ମାରୁଛ କାହିଁକି, ଆଜି ତାର ଜବାବ ଦିଅ।
31/1/2020ରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ରାସ୍ତା କଡ଼ରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରଞ୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପ୍ରଥମରୁ ପରିବାର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଥିଲେ ମଧ୍ୟ କାହାକୁ ହେଲେ ଗିରଫ କରିନଥିଲା କେନ୍ଦ୍ରାପଡ଼ା ପୋଲିସ। ତେବେ ବହୁ ଘୋଟାଲା ପଛରେ ବିଜେଡି ନେତାଙ୍କ ହାତ ଥିବା ପ୍ରମାଣ ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରିବା ତାଙ୍କ ହତ୍ୟାର କାରଣ ହେଲା ବୋଲି ସୂଚନା ଅଧିକାର ଅଭିଯାନ ପକ୍ଷରୁ ଅଭିଯୋଗ କରାଗଲା। ହେଲେ ଆଶ୍ଚର୍ଯ୍ୟର କଥା, ଲୋକାୟୁକ୍ତଙ୍କ ପାଖରେ ଦାଖଲ କରାଯାଇଥିବା ରିପୋର୍ଟରେ ଏହା ହତ୍ୟାକାଣ୍ଡ ନୁହେଁ ବରଂ ଦୁର୍ଘଟଣା ବୋଲି ଦର୍ଶାଗଲା। ସେପଟେ ଏହି ଘଟଣାରେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛନ୍ତି ରଞ୍ଜନଙ୍କ ବାପା ମା।
ମୋର ଏତିକି ଆପଣ ପାଇଁ ପ୍ରାର୍ଥନା। ମୋ ଯେଉଁ ରାକ୍ଷସମାନେ ମୋ ପୁଅକୁ ମାରିଛନ୍ତି ଅତନୁ ସବ୍ୟସାଚୀ କଥାରେ, ସେମାନଙ୍କୁ ନ୍ୟାୟ କ'ଣ ବିଚାର କରାଯାଉ, ମୋ ପୁଅକୁ ନ୍ୟାୟ ମିଳୁ।
ଆଜି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏହାର ଉପଯୁକ୍ତ ନ୍ୟାୟ ପାଇଁ ମୁଁ ଦାବି କରୁଛି ଏବଂ ଆମେ ବୁଢ଼ାବୁଢ଼ୀ କିଭଳି ଭାବରେ ବଞ୍ଚିବୁ, କ'ଣ କରିବୁ, ସେ କଥା ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି।
ପ୍ରଶ୍ନ ଉଠୁଛି, କାହା ଚାପରେ କାର୍ଯ୍ୟ କରୁଛି କେନ୍ଦ୍ରାପଡ଼ା ପୋଲିସ? ଯଦି ଦୁର୍ଘଟଣା ଥିଲା, ପ୍ରଥମରୁ କିପରି ଜାଣିପାରିଲା ନାହିଁ ପୋଲିସ? ଅତନୁଙ୍କ ଇଶାରାରେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହେଉଥିଲେ ମଧ୍ୟ କାହିଁକି ମୁହଁ ଖୋଲୁନାହାନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ? ଏବେ ଦେଖିବାକୁ ବାକି ରହିଲା, ରାଜନୈତିକ ପଶାପାଲିରେ ରଞ୍ଜନଙ୍କ ପରିବାରକୁ ନ୍ୟାୟ ମିଳୁଛି ନା ଦୁର୍ଘଟଣା କହି ଫାଇଲ ବନ୍ଦ କରିଦିଆଯାଉଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।